ମାଲକାନଗିରି ଜଳସମ୍ପଦ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଞ୍ଜୟ ମହାନ୍ତିଙ୍କ ଘର ଓ ଅଫିସରେ ଚଢ଼ାଉ। ମାଲକାନଗିରି ସମେତ ଜଳେଶ୍ୱର ଏବଂ ଭୁବନେଶ୍ୱରରେ 6ଟି ସ୍ଥାନରେ ଏକକାଳୀନ ଛାପା। ଚଳନ୍ତା ବସ୍ରେ ଡ୍ରାଇଭରଙ୍କୁ ହୃଦଘାତ, ଅଳ୍ପକେ ବର୍ତ୍ତିଲେ 50ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ। ଉପସ୍ଥିତ ବୁଦ୍ଧି ଖଟାଇ ରାସ୍ତା କଡ଼ରେ ବସ୍ ରଖି ଷ୍ଟିୟରିଂ ଉପରେ ଟଳି ପଡ଼ିଲେ ଡ୍ରାଇଭର। ଡାକ୍ତରଖାନାରେ ମୃତ ଘୋଷଣା କରାଗଲା। ନିର୍ମାଣାଧୀନ ବରମୁଣ୍ଡା ବସ୍ଷ୍ଟାଣ୍ଡ ପହଞ୍ଚି କାର୍ଯ୍ୟର ତଦାରଖ କଲେ 5ଟି ଅଧ୍ୟକ୍ଷ। ଫେବୃଆରୀ ମଧ୍ୟଭାଗରେ ଲୋକାର୍ପିତ କରିବା ଲକ୍ଷ୍ୟ। କାମକୁ ତ୍ୱରାନ୍ୱିତ କରିବା ଲାଗି ବିଡିଏକୁ ନିର୍ଦ୍ଦେଶ ଦେଲେ ଭିକେ ପାଣ୍ଡିଆନ। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ନେଇ ଆଜିଠାରୁ ଜନଶୁଣାଣି ଓଇଆରସି ପକ୍ଷରୁ ଆରମ୍ଭ। ଆଜି ଓଏଚପିସି, ଆସନ୍ତାକାଲି ଗ୍ରିଡକୋର ଜନଶୁଣାଣି। ୟୁନିଟ୍ ପିଛା 62 ପଇସା ବୃଦ୍ଧି ଦାବିକୁ ଉପଭୋକ୍ତାଙ୍କ ଭିତରେ ବଢୁଛି ଅସନ୍ତୋଷ। ଗଞ୍ଜାମ ସୁନାପୁର ବେଳାଭୂମିକୁ ମିଳିଲା ଅନ୍ତର୍ଜାତୀୟ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା। ଏବଂ ରାଜ୍ୟ ଜଙ୍ଗଲ ପରିବେଶ ବିଭାଗର ସୂଚନା। ଖୁସି ଜାହିର କରି ଟ୍ୱିଟ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ସୁନ୍ଦର ବିସ୍ତୀର୍ଣ୍ଣ ବେଳାଭୂମି। ଆସନ୍ତାକାଲିଠାରୁ ବଜେଟ୍ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ। ସାମିଲ ହେବେ ଲୋକସଭା ଏବଂ ରାଜ୍ୟସଭାର ସବୁ ରାଜନୈତିକ ଦଳ। ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବା ନେଇ ହେବ ଆଲୋଚନା। ଫେବୃଆରୀ 1ରେ ଆସିବ ଅନ୍ତରୀଣ ବଜେଟ୍।